ପାର୍ବଣ ପୂର୍ବରୁ ଡ୍ରଗ୍ସ ଧରପଗଡ଼। କଟକରୁ ପୁଣି ଧଳାଜହର ଜବତ। ଜେଲ ପଡ଼ିଆରୁ ୨୬୮ ଗ୍ରାମ ବ୍ରାଉନସୁଗାର ଜବତ କଲା ଦରଗା ବଜାର ଥାନା ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୨୬ ଲକ୍ଷ ଟଙ୍କା ହେବ। ନିଶା କାରବାର ଅଭିଯୋଗରେ ୩ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। କଟକ ସହରରୁ ବର୍ଷକ ମଧ୍ୟରେ ୪ କେଜି ୬୬୪ ଗ୍ରାମ ବ୍ରାଉନସୁଗାର ଜବତ ହେଲାଣି। ଡ୍ରଗ୍ସ କାରବାର ମାମଲାରେ ୩୦ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ଷକ ମଧ୍ୟରେ ୪ କୋଟି ୬୧ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲାଣି କମିଶନର ପୋଲିସ।
କଟକରେ ଏମିତି କୋଉଠି ବି ବଡ଼ା ସପ୍ଲାୟର ୟା ଡିଲର ନାହିଁ। ଏମାନେ ଯୋଉ ବି ଆସୁଛନ୍ତି, ଇଏ କ୍ୱାଣ୍ଟିଟିଜ ନେଇକି ଏଠି ହିଁ ଲୋକାଲ ମାର୍କେଟରେ ତାଙ୍କୁ ସପ୍ଲାଇ କରିବାର ପ୍ଲାନିଂ। ଇଏ ବର୍ଷରେ ୪ କେଜି ୬୪୬ ଗ୍ରାମ ବ୍ରାଉନ ସୁଗର କଷ୍ଟ ହେବ ପାଖାପାଖି ୪ କୋଟି ୬୧ ଲକ୍ଷ। और ମୁଁ ଇଏ କହିପାରିବି, କଟକ ଜିଲ୍ଲାରେ କୌଣସି ବି ବଡ଼ା ସପ୍ଲାୟର ଏକ୍ଜିଷ୍ଟ କରୁନି और ଯେଉଁମାନେ ବି ଛୋଟ ଛୋଟ ବି ସେଲର୍ସ और ଡିଲର୍ସ ଅଛନ୍ତି, ସେମାନଙ୍କୁ ବି ଆମେ, ପେଡଲର୍ସ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ନଜର ବନେଇକି ରଖୁଛୁ। ସେମାନଙ୍କ ଉପରେ ଯଦି କୋଉଠି କିଛି ଖବର ମିଳୁଛି, ଇମିଡ଼ିଏଟ୍ ଆକ୍ସନ୍ କରାଯିବ। ଆମର ଆକ୍ସନ୍ ବଢ଼ୁଛି ମୁଁ କହିପାରିବି। ଯେତେ ଆମେ ଆକ୍ସନ୍ ବଢ଼େଇବୁ ସେତିକି, ଯେତେ ଆମେ ନଜର ରଖିବୁ, ଆମର ସୋର୍ସେସ୍ ଆମେ ବଢ଼େଇଛୁ, ଆମେ ଆମର ସୋର୍ସ ନେଟୱାର୍କ ଉପରେ କାମ କରୁଛୁ। ଯେତେ ଆମେ ଭିତରକୁ ଯିବୁ, ସେତିକି ଆମେ ଲୋକଙ୍କ ଉପରେ ଚଢ଼ାଉ କରିକି ସେମାନଙ୍କୁ ଆରେଷ୍ଟ କରିପାରିବୁ, ସେମାନଙ୍କୁ କେସ୍ରେ ବାନ୍ଧି ପାରିବୁ। ତ ଯେତେ ଚଢ଼ାଉ ହେବ, ଯେତେ କେସେସ୍ ହେବ, ସେତିକି ଲାଗିବ କି ଇଏ ଆହୁରି ବଢ଼ୁଛି, ପରନ୍ତୁ ବଢ଼ୁନି। ଆମର ଆକ୍ସନ୍ ତା ଉପରେ ବଢ଼ୁଛି, ଯେଉଁଟାକି ଭିଜିବଲ୍ ହେଉଛି।